Hello family, welcome back to my channel. So ସକାଳୁ ଦେଖନ୍ତୁ, ମୋର ଦିନଟା ଷ୍ଟାର୍ଟ ହେଉଛି ତ ବସ୍ ଜର୍ଣ୍ଣିରୁ। କ'ଣ ପାଇଁ କୁଆଡ଼େ ଯାଉଛି, ସେଇଟା ଆଗକୁ ଆପଣମାନେ ଜାଣିବେ ନିହାତି। ତ ମୋ ବସ୍ ସାଇଡ଼୍ରେ ମୋର ମାନେ ପାର୍ଟନର୍ ହେଉଛନ୍ତି, କୋ ପାର୍ଟନର୍ ହେଉଛନ୍ତି ଜଣେ ମାଉସୀ। ଛାଡ଼, ଯାହା ବି ହଉ, ମାଉସୀ ତାଙ୍କର ମୁହଁକୁ ବୁଲେଇକି ବସିଛନ୍ତି। ଏଇଟା ଗୋଟେ ଦେଖିଲେ କେତେ ସୁନ୍ଦର ଆର୍ଟ। ଦେଖିକି କେବେ ଗେସ୍ କରିପାରୁଛନ୍ତି, ଏ ଯେଉଁ ରୟାଲ୍ ଏନଫିଲ୍ଡ ଟାଇପ୍ର ଗାଡ଼ିଟା ତିଆରି ହେଇଛି, ଏଠା ଟୋଟାଲି ମାନେ ନ୍ୟୁଜ୍ ପେପର୍ ଆଉ ୱେଷ୍ଟ ମେଟେରିଆଲର ତିଆରି ହେଇଛି। କେତେ ସୁନ୍ଦର ହେଇଛି ନା? ଦେଖନ୍ତୁ, ପିଲାମାନଙ୍କୁ ଯଦି ଉଚିତ ଶିକ୍ଷା ଦିଆଯାଏ ଆଉ ଉଚିତ ମାନେ ୟୁଟିଲାଇଜେସନ୍ ମିଳେ ନା, ସେମାନେ କେତେ କ'ଣ କରିପାରନ୍ତି। ସୋ ଦେଖନ୍ତୁ ନା, ମୁଁ ଆସିକି ୱେଟ୍ କରିଛି, କେଉଁ ବାବୁଙ୍କୁ ଆମର ୱେଟ୍ କରିଛି ଯେ ଆସିବେ ମୋତେ ନେବା ପାଇଁ ବୋଲି। ତ ୱେଟ୍ କରୁ କରୁ ପଳେଇ ଆସିଲି ଗୋଟେ ଷ୍ଟେସନାରୀ ଦୋକାନ, ଆଉ ସେଇଠି ଠିଆ ହେଇକି ୱେଟ୍ କରୁଛି, because ମୋତେ କାହିଁ ବାହାର ସେଫ୍ ଜାଗା ଲାଗିଲାନି ସେଥିପାଇଁ। ଆଉ ଆସିଲା ପରେ ମୋ ହାଲତ ଦେଖୁଛନ୍ତି କେମିତି ପୁରା ଖରାପ। ଆଉ ସେଇଥିରେ ବି କୁଟୁ ଖାଇବା ପାଇଁ ଯେଉଁ ହଇରାଣ କରୁଛି। ଚାଲନ୍ତୁ, କାଲି ଦେଖା ହେବା ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।